Friends, good morning to all. Happy Sudashabrata to all my friends. ଆଉ ଦେଖନ୍ତୁ, ଏବେ ମୁଁ ଗାଧେଇ ପାଧେଇ ଆସି 4:30 ବାଜିଛି। ମୁଁ ମାଆଙ୍କ ପାଇଁ manda pitha ବନେଇବି। ଆଉ manda pitha ଯେହେତୁ ଟିକେ time ଲାଗେ, ତେଣୁ ମୁଁ ଜଲ୍ଦି ଉଠି ଗାଧେଇ ପାଧେଇ ଚାଲି ଆସିଲି manda pitha ବନେଇବା ଲାଗି। ଆଉ first time ପାଇଁ ମୁଁ ଆଜି manda pitha ବନଉଛି। ମୁଁ ଆଗରୁ କେବେ ବନେଇ ନଥିଲି, ବହୁତ ଡର ଲାଗୁଥିଲା। ହେଲେ ମାଆଙ୍କ କୃପାରୁ manda pitha ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ହି soft ହେଇଥିଲା। ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା। ଆଉ ଯାହା ହଉ, ମାଆଙ୍କ କୃପାରୁ ମୋ ପିଠା ଗୁଡ଼ିକ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ମୁଁ manda pitha କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୋ ମାଆଙ୍କର ମଧ୍ୟାହ୍ନ ଆଳତି ପାଇଁ ଏସବୁ ବ୍ୟଞ୍ଜନକୁ ପ୍ରସ୍ତୁତ କରିଛି। ଆଉ ଏବେ ମଧ୍ୟାହ୍ନ ଆଳତିରେ ମାଆଙ୍କ ପାଖରେ ଅନ୍ନ ଭୋଜନ ଲାଗେ। ଆଉ ଯେଉଁମାନେ ଚାହିଁବେ ବି ଆଉ କୌଣସି ବ୍ୟଞ୍ଜନ ଭୋଗ ଲଗାଇ ପାରିବେ, ହେଲେ ମୁଁ ମାଆଙ୍କ ପାଇଁ ଏସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଛି। ଏବେ ଯାଉଛି ମଧ୍ୟାହ୍ନ ଆଳତି ପାଇଁ ମାଆଙ୍କ ପାଖରେ ଆକୁ ଭୋଗ ଲଗେଇବି ଆଉ ପୁଷ୍ପାଞ୍ଜଳି ଅର୍ପଣ କରିବି।
ଗୋଟେ ଦେଖନ୍ତୁ, ସଞ୍ଜ ଆଳତି ପାଇଁ ମାଆଙ୍କ ପାଇଁ ଗୁଡ଼, ଛେନା, କଦଳୀ ପଞ୍ଚାମୃତ କରି ମାଆଙ୍କ ପାଖରେ ଅର୍ପଣ କରିବି ଭୋଗ। ଆଉ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇ ପୂଜାଟିକୁ ସମାପ୍ତ କରିବି।